ଆଉ କେତେ ଗୁଡ଼ିଏ ମୁଁ ଯେଉଁ କମନ୍ ମ୍ୟାନ୍, ଯିଏ ମାନେ ଲାଷ୍ଟ ଲୋକ ଯିଏ ଅଛି ଆମ ତୃଣମୂଳ ସ୍ତରରେ, ସେମାନଙ୍କ ସାଙ୍ଗେ ଯେତେବେଳେ ମୁଁ ଡିଲ୍ କରୁଛି ଆଜ୍ଞା, କେତେ ଗୁଡ଼ିଏ ଇସ୍ୟୁଜ୍ ଗୁଡ଼ା ବହୁତ ହେଇଗଲାଣି। ଗୋଟେ ଲୋକ ଆପଣ ସିନା ଦେଇଦେବେ ଧରନ୍ତୁ ତାଙ୍କୁ 600 ଟଙ୍କାର ଚାଉଳ, କିନ୍ତୁ ଲୋକମାନେ ବି ପଚାରିଲେଣି, କ'ଣ ଆମେ ଖାଲି ଚାଉଳ ଖାଇ ରହିଥିବୁ? ତେଲ କିଣୁଛନ୍ତି ସେମାନେ ଆଉ ପରିବା କିଣୁଛନ୍ତି, ପ୍ରାଇସ୍ ବହୁତ ହାଇ ହେଇଯାଇଛି। ତେଣୁ ସେସବୁ ଜିନିଷ ଅଛି, କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି ଆଜ୍ଞା। ଆଉ ମାନେ ଅବଶ୍ୟ ମେଜରିଟି ଆମର ଦେଖନ୍ତୁ, ବିଜେଡି ଏଠି ମେଜରିଟି ଅଛି। ତ ମେଜରିଟି ଯେତେବେଳେ ହୁଏ, ଆରୋଗେନ୍ସ ବି ଆସେ ଯେ ଆମେ ଯାହା ଇଚ୍ଛା କରିବୁ, ଆମେ ଯାହା ଇଚ୍ଛା କହିବୁ। ଲୋକଙ୍କର ଫିଡ଼ବ୍ୟାକ୍ ନେବାଟା ବହୁତ ଜରୁରୀ ଆଜ୍ଞା। ଲୋକମାନେ ଦେଖନ୍ତୁ, ଇମୋସନ୍ ବି ଗୋଟେ ଅଛି, ଗୋଟେ ଲୋକର ନିଜର ଗୋଟେ ଇଚ୍ଛା ଅଛି। ମୁଁ ଯାଇ ଦବେଇକି ସେଠି ଆଗ ୱାଟର ସପ୍ଲାଇ ନା, ଆଗ ତାଙ୍କୁ ମନ୍ଦିର ଦରକାର, ମନ୍ଦିର କର, ତାପରେ ୱାଟର ସପ୍ଲାଇ କର। ତେଣୁ ଏଇ ଯେଉଁ ଫିଡ଼ବ୍ୟାକ୍, ମାନେ ଲୋକଙ୍କଠୁ ଯେଉଁ ବିଚାରଟା ଯାଇକି ସରକାରକୁ, ସରକାର ତାକୁ ନିଜେ ଆଡ଼ଜଷ୍ଟ କରିବାଟା, ସେଇଟା ନା ସେଣ୍ଟର ହେଉଛି ନା ଏଠି ହେଉଛି।
2024 ଇଲେକ୍ସନକୁ ନେଇ ଓଡ଼ିଶା ରାଜନୀତିରେ ଅଙ୍କକଷା ଆରମ୍ଭ ହୋଇଗଲାଣି। ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ଗୋଟି ଚାଳନା କରିବା ମଧ୍ୟ ଆରମ୍ଭ କରିଦେଲେଣି। ଏଥିମଧ୍ୟରେ ଅନେକ ରାଜନେତା ନିଜ ଦଳ ଛାଡ଼ି ଅନ୍ୟ ଦଳରେ ମଧ୍ୟ ଯୋଗଦାନ କଲେଣି। ହେଲେ ଯାହାଙ୍କ ଯୋଗଦାନ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା, ସେ ହେଉଛନ୍ତି ଓଡ଼ିଶାର ରାଜନୀତିର ଚାଣକ୍ୟ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଝିଅ ଡକ୍ଟର ସିକ୍ତା ପତି, ଯିଏକି କିଛି ଦିନ ତଳେ କଂଗ୍ରେସ ଦଳରେ କଂଗ୍ରେସ ଭବନରେ ଯୋଗଦାନ କରିଥିଲେ। ଯିଏକି ପେଶାରେ ଜଣେ ରାଜନେତା, ହେଲେ ସମାଜସେବା ତାଙ୍କ ରକ୍ତରେ ବହୁଛି। ସେ ଆଜି ଆମ ସହ ସିଧାସଳଖ ଯୋଗ ଦେବେ ଆଉ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କ ରାଜନୀତିକ ଜର୍ଣ୍ଣି ଆଉ ତାଙ୍କର ଆଗକୁ ଜୀବନରେ ଯାହା ଲକ୍ଷ୍ୟ ନେଇଛି ସମାଜସେବାକୁ ନେଇ, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ।
ଆଜ୍ଞା ନମସ୍କାର। ମୁଁ ବହୁତ ଖୁସି ଯେ ଆପଣମାନେ ଏଇ ଇଣ୍ଟରଭ୍ୟୁ ନେବାକୁ ଚାହିଁଲେ। ଆଉ ମୋ ନିଜର ଯେତିକ ଭ୍ୟୁ ପଏଣ୍ଟ ଅଛି ଧରନ୍ତୁ ଆଉ ମତାମତ ମୋର, ସେଗୁଡ଼ା ବି ଆପଣ ଏଇ ଇଣ୍ଟରଭ୍ୟୁ ଦ୍ୱାରା ଜାଣିପାରିବେ। ଆମର ଓଡ଼ିଶାର ଯିଏ ଅଛନ୍ତି ଏତେ 4 କୋଟି ଜନତା, 4.5 କୋଟି ଜନତା ଜାଣିପାରିବେ ଯେ କେଉଁ କାରଣ ପାଇଁ ମୁଁ ଏବେ ଆଜ କଂଗ୍ରେସ ଜଏନ୍ କଲି।
ମ୍ୟାଡ଼ାମ୍, ଆପଣ କଂଗ୍ରେସରେ ଜଏନ୍ କଲେ, ସମସ୍ତଙ୍କର ଦୃଷ୍ଟି ରହିଛି ବର୍ତ୍ତମାନ ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ପଦଯାତ୍ରା ଆରମ୍ଭ କରିଛନ୍ତି, କ'ଣ କାରଣ ରହିଛି ଆପଣଙ୍କର କଂଗ୍ରେସକୁ ଆସିବାର?
ଆକ୍ଚୁଆଲି ଆପଣ ଜାଣିଥିବେ ଯେ ୟା ପୂର୍ବରୁ ମୁଁ ଥିଲି ବିଜେଡ଼ିରେ 4 ବର୍ଷ, ଯେ ନଭେମ୍ବର 2019 19ରେ ଜଏନ୍ କରିଥିଲି, 4 ବର୍ଷ ହେଇଗଲା। ତେଣୁ ସେତେବେଳେ ତ ବାପା ନଥିଲେ, ମୁଁ ମୋ ନିଜ ଇଏରେ, ନିଜ ଷ୍ଟ୍ରେନ୍ଥରେ ଜଏନ୍ କରିଥିଲି। କିନ୍ତୁ ସେଠି ବେଶୀ କିଛି କରି ହେଲାନି, କାହିଁକି ନା କରୋନା 2 ବର୍ଷ ସେ ଭିତରୁ ନେଇଗଲା। ଆଉ 2 ବର୍ଷରେ ନେତାମାନେ ସବୁ ବିଜି ରହିଲେ, ଧରନ୍ତୁ ଆପଣଙ୍କର ଯେଉଁ ଇଏ ପଞ୍ଚାୟତ ଇଲେକ୍ସନ୍, ତାପରେ ବାଇ ଇଲେକ୍ସନ୍। ତେଣୁ ମୁଁ ଗୋଟେ କିଛି ରୋଲ୍ କି କିଛି ଗୋଟେ କାମ କ'ଣ କରିବି କି ଇଭେନ୍ ସରକାର ସାଙ୍ଗେ ମୋର ଯେଉଁ ନିଜର ସମାଜ ସେବା ଏବଂ ସରକାରୀ କଳ ତା ସାଙ୍ଗେ ଯୋଡ଼ି ହେବ, ସେଇଟା କିଛି କରିପାରିଲିନି ଆଜ୍ଞା। ସେଇଟା କାହାର ଭୁଲ ନୁହେଁ, ସେଟା ଗୋଟେ ନିଜର ଗୋଟେ ସର୍କମଷ୍ଟାନ୍ସିଆଲ, ଯେମିତି ପରିସ୍ଥିତି ନେଇକି ସେଟା ହେଲା। ତେଣୁ ମୁଁ ଭାବିଲି ଯେ ସ୍ପେଶାଲି ରାହୁଲ ଗାନ୍ଧୀଜୀଙ୍କର ବହୁତ ଚେଞ୍ଜ, ମାନେ ଇଭେନ୍ ଆପଣ ମାର୍କ କରିଥିବେ ତାଙ୍କ ଗଳାରେ ବି ଚେଞ୍ଜ ହେଇଛି, କଥା କହିବା ଷ୍ଟାଇଲରେ ଚେଞ୍ଜ ହେଇଛି, ଏବଂ ଯେଉଁ ଭାରତ ଯୋଡ଼ୋ ଯାତ୍ରା, ସେଇଟା ଯାତ୍ରା ଗୋଟେ ବହୁତ ବଡ଼ ମୋଡ଼ ନେଇଛି। ଲକ୍ଷ ଲକ୍ଷ ଲୋକ, ଛୋଟ ପିଲା ଏବଂ ବୁଢ଼ା ଲୋକଠୁ ଆରମ୍ଭ କରି ସବୁ ଜାତିର ଲୋକ, ସବୁ ଧର୍ମର ଲୋକ ଫଲୋ କରିବାରେ ଲାଗିଲେ। ସେ ଗୋଟେ ମୋମେଣ୍ଟମ୍ ଆଣିଦେଲା, ମାଇଣ୍ଡରେ ଗୋଟେ ମୋମେଣ୍ଟମ୍ ଆଣିଲା। ମୁଁ ଭାବିଲି ଯେ କିଛି ଏଇ ମାନେ କଂଗ୍ରେସରେ ଜଏନ୍ କରି ହୁଏତ କିଛି ମୁଁ କାମ କରିପାରିବି ଲୋକଙ୍କ ପାଇଁ। ସେଇଟା ହେଲା ମାନେ ପରମ ମୋର ହେଉଛି ଅବଜେକ୍ଟିଭ।
କଂଗ୍ରେସ କଥା ଯଦି କହିବା, ଭୁବନେଶ୍ୱରରେ ଏମିତି କୋଉ ପ୍ରାର୍ଥୀ ଦେଖାଯାଉନାହାନ୍ତି ଯୋଉଟା ବିଜେଡି ବିଜେପିକୁ ଟକ୍କର ଦେଇପାରିବ। କ'ଣ ଲାଗୁଛି, ଆପଣ ସେଇଥିପାଇଁ ଭୁବନେଶ୍ୱରରେ ଆସିବେ କି?
ଆପଣ ବୋଧେ ମିନ୍ କରୁଛନ୍ତି ଇଲେକ୍ଟ୍ରାଲ ପଲିଟିକ୍ସ, ମାନେ ଟିକେଟ୍ ପାଇବା। ମୋର ତ ଏବେ ତ ଆହୁରି ବର୍ଷେ ଅଛି। ମୋର ଆଗରୁ ବି ବିଜେଡି ଜଏନ୍ କଲାବେଳେ ବି କହିଥିଲି ଯେ ମାନେ ଇଲେକ୍ଟ୍ରାଲ ପଲିଟିକ୍ସ, ଯେଉଁଟାକି ଆମର ଇଲେକ୍ଟ୍ରାଲ ରାଜନୀତିରେ ଯେଉଁ କହୁଛନ୍ତି ଯେ କେବଳ ଟିକେଟ୍ ପାଇବା ପାଇଁ କି MLA MP ହେବା ପାଇଁ ଯେଉଁ ଜିନିଷ, ସେଇଟା ମୋ ମନରେ ଏଇକ୍ଷଣା ନାହିଁ। କିନ୍ତୁ ମୁଁ ଭାଗ୍ୟରେ ବିଶ୍ୱାସ କରେ, ଆଗକୁ କ'ଣ ହେବ ମୁଁ କିଛି କହିପାରୁନି। କିନ୍ତୁ ସେଇ ପର୍ପଜ୍ରେ ମୁଁ ଆସିନି। ମୁଁ ଆସିଛି ଯେ କେବଳ ଆପଣ ଲୋକଙ୍କର ଏବଂ ଯେଉଁ ସରକାରୀ କଳ ଅଛି ତାଙ୍କ ଭିତରେ ଗୋଟେ ସମନ୍ୱୟ ଏବଂ ଆଣିବା ପାଇଁ, ତା ସାଙ୍ଗେ ମୋର ଯେଉଁ ସେକ୍ଟରରେ ଧରନ୍ତୁ ଯେଉଁ ସ୍ୱାସ୍ଥ୍ୟ ସେକ୍ଟରରେ ମୁଁ ଟିକେ କାମ କରୁଛି, ସେଠି ଟିକେ କାମଟା ଆଗେଇବାକୁ, ସେଇଟା ହେଲା ଏଇକ୍ଷଣାର ଉଦ୍ଦେଶ୍ୟ।
ତା ପରକୁ ଉଦ୍ଦେଶ୍ୟଟା କ'ଣ ହେବ ସେଟା ଏବେ କହିହେବନି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ଯେତେବେଳେ ମୁଁ କଂଗ୍ରେସ ଭବନ ଗଲି, ଇଭେନ୍ ଜଏନ୍ କରିବା ଆଗରୁ, ଆଉ ଲିଡରମାନଙ୍କ ସାଙ୍ଗେ କଥାବାର୍ତ୍ତା କଲି, ପ୍ରଭାରୀଙ୍କ ସାଙ୍ଗେ କଥା ହେଲି ଡାଇରେକ୍ଟଲି, ସେତେବେଳେ ମୋତେ ଗୋଟେ ବହୁତ ପଜିଟିଭ ଭାଇବ୍ରେସନ୍ ମିଳିଲା। ମାନେ ବହୁତ କ'ଣ ତା କୁହନ୍ତି, ସକାରାତ୍ମକ କଥାବାର୍ତ୍ତା ଆଉ ବହୁତ ଗୋଟେ welcome ଭଳିଆ ଲାଗିଲା। ତେଣୁ ସେଇ ମୁଁ ଭାବିଲି ଠିକ୍ ଅଛି, ଏଇଠି ଗୋଟେ ଜାଗା ହେଉଛି ମୋ ପାଇଁ ବୋଧେ।
ମ୍ୟାଡ଼ାମ୍, ଯଦି ଆପଣ ଯେମିତି କହିଲେ ଇଲେକ୍ଟ୍ରାଲ ପ୍ରୋସେସ୍ କଥା, ଆପଣଙ୍କ ବାପାଙ୍କୁ ଓଡ଼ିଶାର ଚାଣକ୍ୟ କୁହାଯାଏ ରାଜନୀତିରେ। ଯେଉଁ ଗୋଟିକୁ ସେ ଚଳାନ୍ତି ତା ବୋଧହୁଏ ପଛକୁ ଫେରିବା ଅସମ୍ଭବ ବୋଲି ମନାଯାଏ। ଆପଣ ଶହୀଦନଗର ଘର କଥା ଯଦି କହିବା, ଲୋକଙ୍କର ଭିଡ଼ ଲାଗିଥାଏ ରାଜନୀତି ବିଷୟରେ କିଛି ଶିଖିବା ପାଇଁ। ଆପଣ ତ ବହୁତ କଥା ଶିଖିଥିବେ ଯୋଉଟା ଆଗକୁ ଆପଣଙ୍କ ପାଇଁ, କଂଗ୍ରେସ ପାଇଁ କାମରେ ଲାଗିପାରିବ। କ'ଣ ଆପଣ କେମିତି କାମରେ ଲଗେଇବେ, ଯେହେତୁ କଂଗ୍ରେସର ସ୍ଥିତି ବର୍ତ୍ତମାନ ଟିକେ ଦୁର୍ବଳ ଅଛି ଓଡ଼ିଶାରେ, କେମିତି ଆପଣ କାମରେ ଲଗେଇବେ?
ଆପଣ ମାର୍କ କରିଥିବେ ଯେ ବାପା ଯେଉଁ ଚାଣକ୍ୟ କହୁଛନ୍ତି, ବାପା ପୁରା ସେଇ ମାନେ ଯେଉଁ ନମ୍ବର ଅଫ୍ କ'ଣ କୁହନ୍ତି ମେମ୍ବର୍ସ, ଯେତେବେଳେ ସେ ଜଏନ୍ କଲେ କେତେ ହଜାରେ ମେମ୍ବର ଥିଲେ। ସେ ଯେହେତୁ ଗୋଟେ କମ୍ୟୁନିଷ୍ଟ ପାର୍ଟିରେ ଆଗରୁ ଥିଲେ ଛୋଟବେଳେ, ମାନେ ସ୍କୁଲରୁ, ସେ କାଡର ସିଷ୍ଟମ୍ ଅଛି କମ୍ୟୁନିଷ୍ଟ ମାନଙ୍କର, ସେ କାଡର ସିଷ୍ଟମରେ ସେ ଲକ୍ଷ ଲକ୍ଷ ଲୋକ ପଢ଼େଇଲେ। ଆଉ ତାଙ୍କର ମେନ୍ ଯେଉଁ ଜିନିଷ ମୁଁ ଶିଖିବାକୁ ପାଇଲି, ସେ ଷ୍ଟ୍ରାଟେଜି ଲେଭେଲରେ କାମ କରୁଥିଲେ। ସେ ନିଜେ ବି ଠିଆ ହେଇନଥିଲେ, ରାଜ୍ୟସଭାରେ ତାଙ୍କୁ ପଠା ହେଲା, କିନ୍ତୁ ସିଏ ନିଜେ ଇଲେକ୍ସନ୍ ଇଏରେ ନଥିଲେ। ଆଉ ରାଜ୍ୟସଭା ବି ଯିବାର ଗୋଟେ କାରଣ ଥିଲା ଯେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍ଗେ ବି ତାଙ୍କର ଭଲ ସମ୍ପର୍କ ରଖିପାରିବେ। ତେଣୁ ମୁଁ ଦୁଇଟା ଜିନିଷ ପ୍ରାୟ ଶିଖିଛି। ଗୋଟେ ହେଲା ଲୋକ ସମ୍ପର୍କ, ଯେଉଁଟାକି ଆପଣ ମୋ ବିଷୟରେ ପଚାରିଲେ ବି ଲୋକ କହିବେ ଲିମିଟେଡ଼ ୱେରେ, ଅବଶ୍ୟ ମୁଁ ତ ତାଙ୍କ ଲେଭେଲରେ କାମ କରୁନି ଏବେ। ଆଉ ଗୋଟେ ହେଲା ଯେ ଷ୍ଟ୍ରାଟେଜି। ଷ୍ଟ୍ରାଟେଜିକୁ ଆମେ ଓଡ଼ିଆରେ କେଉଁ ଶବ୍ଦରେ କହିବା ଯେ ଯେଉଁ ଆପଣ କହିଲେ କି ଗୋଟି ଚାଳନା, ସେସବୁରେ ସେଇଟା ମୁଁ ଟିକେ ଶିଖିଛି ଆଜ୍ଞା ବୋଲି ଭାବୁଛି। ତ ସେସବୁ ଜିନିଷ କାହିଁକିନା ଏବେ ଆଜ୍ଞା ଦେଖନ୍ତୁ, ମୋତେ 57 ଇୟର୍ସ ହେଲା, 57। ତେଣୁ ଏବେ ମୁଁ ଯଦି ଭାବିବି ଯେ ଗୋଟେ କନଷ୍ଟିଚୁଏନ୍ସି ଡେଭଲପ୍ କରିବି, ତାପରେ ମାନେ ଯେଉଁ ତୃଣମୂଳ ସ୍ତରରେ କାମ କରିକି ତାପରେ ଡେଭଲପ୍ କରିବାକୁ ଟାଇମ୍ ନାହିଁ ଆଜ୍ଞା। ତେଣୁ ତା ବଦଳରେ ମୁଁ ଟିକେ ଏଇ ବର୍ଷରେ ଆପଣ ବି ଦେଖିବେ ଏପ୍ରିଲ ଭିତରେ ବହୁତ ଗୁଡ଼ାଏ ଚେଞ୍ଜେସ୍ ହେବ। ଏବେ ବି ଥତମମ ହେଉଛନ୍ତି, କିଏ କେଉଁ ପାର୍ଟିକୁ ଯାଉଛି, କିଏ କେଉଁ ପାର୍ଟିକୁ ଫେରୁଛି, ଆଉ ତାପରେ ଆମର ସରକାରୀ ଦଳ କିଏ କାହାର ପିଠି ଥାପୁଡ଼େଇଲାନି, ମାନେ ତାର ଅପୋଜିସନର ଏମିତି ସବୁ ବହୁତ ବହୁତ ନୂଆ କଥା ହେବ। କିଛି ଖରାପ ନୁହେଁ, ସବୁଗୁଡ଼ା ଲୋକମାନଙ୍କ କାମ ପାଇଁ। ତେଣୁ ସେସବୁ ହେଲା ବେଳକୁ ଏଇ ଜିନିଷଟା ମୁଁ ବାପାଙ୍କଠୁ ଶିଖିଛି। କିନ୍ତୁ ସିଏ ଅବଶ୍ୟ ଚାଣକ୍ୟ ଥିଲେ, ବହୁତ ଇଣ୍ଟେଲିଜେଣ୍ଟ। ମୁଁ ସେଇ ଲେଭେଲରେ କାମ କରିପାରିବିନି, କିନ୍ତୁ ସେଇ ଦିଶାରେ କାମ କରିବି।
ମ୍ୟାଡ଼ାମ୍, ଆପଣ ସମାଜ ସେବାକୁ ନିଜ ପେସା ଭାବି ଦେଇଛନ୍ତି। ସମାଜ ସେବା କରିବା ପାଇଁ କଣ ରାଜନୀତିରେ ଯୋଗ ଦେବା ନିହାତି ଆବଶ୍ୟକତା ଅଛି? ତା ବିନା କଣ ଆପଣ ସମାଜ ସେବା କରିପାରିବେନି?
ଆଜ୍ଞା ସାର୍, ଦେଖନ୍ତୁ, ମୁଁ SHG କାମରେ ବି କରେ ଟିକେ ମାନେ ତା ଭିତରେ, ଆଉ ତାପରେ ବସ୍ତିମାନଙ୍କ ଭିତରେ, ଏଇଠି ମୁଁ ରହୁଛି ଭୁବନେଶ୍ୱର ଉତ୍ତର, ସେଇ ବସ୍ତି ଫସ୍ତିମାନଙ୍କ ଭିତରେ କାମ କରେ। ଆଉ ଯେଉଁ ଆଗରୁ ଆପଣଙ୍କୁ କହିଲି ଯେ ସରକାରୀ କଳ ଏବଂ ଲୋକଙ୍କ ଭିତରେ ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି ତାଙ୍କ ଭିତରେ ଗୋଟେ ସମନ୍ୱୟ ଆଣିବା ବହୁତ ଜରୁରୀ। ଆଉ କିନ୍ତୁ ସେଇଟା ମୁଁ ପାଇଲିନି ଆଜ୍ଞା। ଗୋଟେ ଛୋଟ ଉଦାହରଣ ଦେବି ଯେ ଧରନ୍ତୁ ଆମର SHG group କଥା ତ ଆପଣ ଶୁଣିଥିବେ ଯେ କେତେ ନମ୍ବର୍ସରେ ଅଛନ୍ତି। ତାଙ୍କର କଥା ଯେତେବେଳେ ମୁଁ ପର୍ସନାଲି ଯାଇ କଥା ହୁଏ, ସେ କହନ୍ତି ଯେ ନାଇଁ, ଆମେ ଘରେ ବସି ମ୍ୟାଡ଼ାମ୍ ଆମେ ପାଇଛନ୍ତି ସେମାନେ ଫ୍ଲାଟ୍, କିନ୍ତୁ ଫ୍ଲାଟ୍ରେ ବି ଲିମିଟେଡ଼ ସ୍ପେସ୍, କାହା ଘରେ 5 ଜଣ ମେମ୍ବର, କାହା ଘରେ 10 ଜଣ, କାହା ଘରେ 2 ଜଣ। କହିଲେ ମ୍ୟାଡ଼ାମ୍, ଆମେ ଧରନ୍ତୁ ସିଲେଇ କଲୁ କି ପାମ୍ପଡ଼ ବିକିଲୁ କି ଯାହା କଲୁ, ଆମେ ଘରେ କରିପାରିବୁନି, ଆମକୁ ଗୋଟେ କମ୍ୟୁନିଟି ଭଳିଆ ଗୋଟେ ଜାଗାଟେ ଦରକାର। ତେଣୁ ତାଙ୍କ ପାଇଁ ଗୋଟେ ଜାଗା ପ୍ଲାନିଂ ହେଇଛି, ଗୋଟେ ସେଡ଼୍ଟେ ପ୍ଲାନିଂ ହେଇଛି, ଆଜି ଚାହିଁଲେ ଆଜି ହେଇପାରିବ। କିନ୍ତୁ ମୁଁ ବହୁତ ଚେଷ୍ଟା କଲି ଯେ ଟିକେ କଣ୍ଟାକ୍ଟ କରିବାକୁ, ହେଇପାରିଲାନି ଆଜ୍ଞା। ଯେଉଁମାନେ ଥିଲେ ମାନେ ପାୱାରରେ ଅଛନ୍ତି ଇଏ ସେ, ତାଙ୍କୁ ଗୋଟେ ଛୋଟ କାମରେ ମୁଁ କିଛି କରିନଥାନ୍ତି, ସରକାର ଦେଇଥାନ୍ତା ପଇସା SHGକୁ, SHG ତାଙ୍କର ତିଆରି କରିଥାନ୍ତେ ସେଡ଼୍ ଏବଂ ତାର ଗୋଟେ ଲାଇଭଲିହୁଡ଼ ପାଇଁ ବି ଜଣେ କମିଶନର ଅଛନ୍ତି ଏଠି ଆମର BMCରେ। ସବୁ ଜିନିଷ ଥୁଆ ହେଇଛି, ଏଟା ନାହିଁ ଯେ କିଛି ଗୋଟେ ନୂଆ କରିବି ମୁଁ, କିନ୍ତୁ ଯୋଗାଯୋଗ କରିବାଟା ବହୁତ ଟିକେ ଅସୁବିଧା ହେଲା। ବହୁତ ବିଜି, ଗଭର୍ଣ୍ଣମେଣ୍ଟର ଲୋକମାନେ ବହୁତ ଟିକେ ବିଜି ଥିଲେ, ସୋ ସେଇ ଜିନିଷଟା କରିହେଲାନି। ଏଇଟା ଦେଖିବା ଆଗକୁ କେମିତି କ'ଣ ହେଉଛି।
ହଁ ମ୍ୟାଡ଼ାମ, ଯେମିତି ଆପଣ କହୁଥିଲେ ଆପଣଙ୍କ ସମାଜ ସେବାରେ ବହୁତ ଇଣ୍ଟରେଷ୍ଟ ଅଛି, ଆପଣ ଲକଡାଉନ ବେଳେ ବି କାମ କରୁଥିଲେ ଲୋକମାନଙ୍କୁ ସହାୟତା କରିବା ପାଇଁ। କେମିତି ଚାଲିଥିଲା ସେ କାମ ଆଉ ବର୍ତ୍ତମାନ ସେଇଟା କୋଉଠି ପହଞ୍ଚିଲାଣି?
ଏଇଟା ହେଲାଣି ପ୍ରାୟ 4 ବର୍ଷ ଉପରେ ମୁଁ କରୁଛି, 5 ବର୍ଷ ହେବ। ମୋର ନିଜର ଗୋଟେ ସଂସ୍ଥା ଅଛି। ଆଉ ମାନେ ଏଇଟା ଭଗବାନଙ୍କ ଆଶୀର୍ବାଦ ଯେ ଯେତେବେଳେ କରୋନା ଥିଲା, ସେତେବେଳେ ବି ମୁଁ ହସ୍ପିଟାଲ ଯାଉଥିଲି ପେସେଣ୍ଟ ସାଙ୍ଗେ, କାହିଁକିନା ଆମର ନିୟମ ଅଛି, ଆମେ ପେସେଣ୍ଟକୁ ପଇସା ଦେଉନି କେବେ। ମିସୟୁଜ୍ ହେବ, ସେମାନେ ଜାଣିପାରିବେନି କେଉଁ ଡାକ୍ତର ପାଖକୁ ଯିବେ। ଆଉ ଔଷଧ ବି ମୁଁ ନିଜେ କିଣିକି ଦିଏ, ଔଷଧ ବି କିଣିକି ଦିଏ ମୁଁ। ତେଣୁ ସେଇ ଏଣ୍ଟାୟାର 2 ଇୟର୍ସ ମୁଁ ସିନା ଟିଚିଂକୁ ଗଲିନି, କିନ୍ତୁ ଏଣ୍ଟାୟାର 2 ଇୟର୍ସ ମୁଁ ସମାଜସେବାଟା ଛାଡ଼ିନି। ଆଉ ମାନେ ପ୍ରପର୍ ପ୍ରିକସନ୍ ନେଇକି ମାସ୍କ ପିନ୍ଧି ସବୁ ଯାଉଥିଲି। ତାରି ଭିତରେ ବହୁତ ମିରାକୁଲ କେସେସ୍ ବି ହେଇଛି। ଗୋଟେ କେସ୍ ଆମର ଆଜ୍ଞା ରଣପୁର, ବିଝାରପୁର, ଯାଜପୁର, ସେଇ ଜାଗାର ଗୋଟେ ଲୋକ, ତାର 45 ବର୍ଷ, ତାଙ୍କର ଦୁଇଟା ଆଖି ଚାଲି ଯାଇଥିଲା, ରେଟିନା ଡିଷ୍ଟ୍ରୟ ହେଇଯାଇଥିଲା, କାହିଁକିନା ତାଙ୍କର ଡାଇବେଟିସ୍ ବହୁତ ହାଇ ଥିଲା। ତେଣୁ ତାଙ୍କୁ ଚାରିଟା ଲୋକ ଧରିଲେ, ସେମାନେ ଆସନ୍ତି ମୋ ଘରକୁ। ତାଙ୍କର ଆଖି ଅପରେସନ୍ କରାହେଲା, ଡକ୍ଟର ବି ମନା କଲେ, ତଥାପି ମୁଁ କହିଲି ନାଇଁ, ଆମେ ଚେଷ୍ଟା କରିବା। ହେଇକି ତାଙ୍କର ଗୋଟେ ଆଖି ଫେରି ଆସିଛି ଏବଂ ସେ ତାଙ୍କ ଚାକିରିକୁ ବି ଫେରି ଯାଇଛନ୍ତି। ବ୍ରେନ୍ ସର୍ଜରୀ, ଏସବୁ ଜିନିଷ ଆଜ୍ଞା କରୋନା ଟାଇମ୍ରେ ହେଇଛି। ତେଣୁ କିଛି କରୋନା ସେତେବେଳେ କାମଟା ବନ୍ଦ ହେଇନଥିଲା, କାମଟା ଆହୁରି ବେଶୀ ହେଇଗଲା ସେତେବେଳେ ମୋତେ ଲାଗୁଛି, କାହିଁକିନା ସେ ଅଲଗା ଅଲଗା ଟାଇପ୍ର ପେସେଣ୍ଟ ଆସନ୍ତି, କାହାର ଗଲ୍ ବ୍ଲାଡର ଅପରେସନ୍, କାହାର ମାନେ ଗୋଟେ ଯେଉଁ ବ୍ରେନ୍ ସର୍ଜରୀ କହିଲି, ସେ ଗୋଟେ ଅଜବ ଟାଇପ୍ର ରୋଗ ହେଇଥିଲା, ମୁଁ ବି କେବେ ମୋ ଲାଇଫ୍ରେ ଶୁଣିନି। ତାର ମୁଣ୍ଡ ଉପରେ ଗୋଟେ ଜାଗାରେ ମାନେ ଲକ୍ଷ ଲକ୍ଷ ଭେନ୍ ହେଇଯାଇଥିଲା। 15 ବର୍ଷ ପିଲାଟି, ସେଠି ଯଦି ଟିକେ ଗୋଡ଼ି ବି ବାଜିବ, ତାହେଲେ ବି ସେ ବ୍ଲିଡ଼ିଂ ହେଇକି ମରିଯାଇଥାନ୍ତା। ତାର ବି ବହୁତ କଷ୍ଟରେ ମାସେ ରହିଲା, ସର୍ଜରୀ କରାହେଲା। ସେ ଏବେ ଫାର୍ଷ୍ଟ ଡିଭିଜନ ପାଇଛି 10thରେ। ତେଣୁ ଏସବୁ ଶୁଣିଲେ ବହୁତ ଖୁସି ବି ଲାଗେ। ଆଉ କିନ୍ତୁ ତା ଦେହରେ ଦେଖନ୍ତୁ, ଟିକେ ପେସେଣ୍ଟ ସାଙ୍ଗେ କାମ କଲେ ବି ଟିକେ ଦୁଃଖ ବି ଲାଗେ। ତ ସେଇଟାକୁ ବାଲାନ୍ସ କରିବାକୁ ମୁଁ ହ୍ୟାଣ୍ଡଲୁମ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟସର ଗୋଟେ ଛୋଟ ପ୍ରୋପ୍ରାଇଟରସିପ୍ଟେ ଖୋଲିଲି, କାହିଁକିନା ରଙ୍ଗ ଚିତ୍ର ଏଗୁଡ଼ା ସବୁ ଦେଖିଲେ ମନ ବି ଖୁସି ହେଇଯାଏ, କାହିଁକିନା ମଣିଷ ତ ସଦାବେଳେ ପେସେଣ୍ଟର ଦୁଃଖଟାକୁ ନେଇ ବୁଲୁନଥିବ। ମୋର ନେଚର ସେଇଆ, ମୁଁ ଟିକେ ଧରନ୍ତୁ ଜଣେ କାନ୍ଦିଲା, ତାହେଲେ ମୋତେ ଭାରି ଦୁଃଖ ଲାଗିବ। ତେଣୁ ସେଇଟା ଷ୍ଟାର୍ଟ କଲି। ଏସବୁ ଜିନିଷ ଆଜ୍ଞା କରୋନା ଟାଇମ୍ରେ ହେଇଛି।
ଆପଣ ଆଷ୍ଟ୍ରୋଲୋଜି ମଧ୍ୟ କରନ୍ତି?
ଆଜ୍ଞା।
ଭବିଷ୍ୟତ ବତେଇ ପାରିବା କଣ ସତ?
ମୁଁ ତ ଆଜ୍ଞା ନିଜ ମୁଁ ଏଇଟା କେସ୍ ଷ୍ଟଡି ଭଳିଆ କଲି ଆଜ୍ଞା। ମୁଁ 20 ବର୍ଷ ହେଲାଣି ମୋ ନିଜ ଜାତକ ଉପରେ ରିସର୍ଚ୍ଚ କଲି ଯେ ମୋ ସାଙ୍ଗେ ଏଇଟା କାହିଁ ଘଟିଲା, ସେଇଟା କାହିଁ ଘଟିଲା। ଆପଣ ଦେଖନ୍ତୁ, ଗୋଟେ ସିମ୍ପଲ୍ ଜିନିଷ, ବାପା ଥାଉ ଥାଉ କେତେ ଯେ ଲୋକ ପାଇଛନ୍ତି ଟିକେଟ୍, କେତେ ଯେ ଲୋକ ଏଇ ଯେଉଁ MLA, MP ହେଇଛନ୍ତି, ମୁଁ କାହିଁ ପାଇଲିନି ସେତେବେଳେ? କାହିଁକିନା ସେତେବେଳେ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ପାର୍ଟିର ରୁଲ୍ ଥିଲା ଯେ କେଉଁ ଫ୍ୟାମିଲିରୁ କେହି ଯିବେନି। ଇଭେନ୍ ମୁଁ ଗୋଟେ ଛୋଟ ଫ୍ଲାଟ୍ ପାଇଁ ଆପ୍ଲାଏ କରିଥିଲି, ଯେଉଁଟାକି PPP ମୋଡ଼ରେ, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍। ତ ସେଇଟା ବହୁତ ସୁନ୍ଦର ଜାଗାଟା, ମାନେ ଆମର ଗଭର୍ଣ୍ଣର ହାଉସ୍ ପାଖରେ। କିନ୍ତୁ CM sir କହିଲେ, ନବୀନ ପଟ୍ଟନାୟକ ସାର୍ କହିଲେ କି ନାଇଁ, ଆସେମ୍ବଲି କ୍ୱେଶ୍ଚିନ୍ ହେବ, ସେ ୱିଡ୍ର କରିଦେଉ। ଆମେମାନେ ବି କିଛି ମାନେ ତାଙ୍କ କଥା ଏତେ ମାନୁ ଯେ କିଛି ଗୋଟେ ଇଏ କଥା ବୋଲି ଆମେ ଭାବିଲୁନି। ତେଣୁ ସେସବୁ ଜିନିଷରୁ ସେତେବେଳେ ଏତେ ଇନଭଲ୍ଭ ହେବାଟା ପସିବଲ୍ ହେଲାନି।
ବର୍ତ୍ତମାନର ସ୍ଥିତି ନେଇ ଆପଣଙ୍କୁ କ'ଣ ଲାଗୁଛି? କଂଗ୍ରେସ ପୁଣି ଥରେ ଶାସନକୁ ଫେରିବ ୟା ବିଜେଡି ପୁଣି ରାଜ ଚଲେଇବ?
ଏପ୍ରିଲ ସୁଦ୍ଧା ଆଜ୍ଞା ସବୁ ଜିନିଷ ଖୋଲିଯିବ।
ଏଇ ଏପ୍ରିଲ ସୁଦ୍ଧା?
ଏଇ ଏପ୍ରିଲରେ ବହୁତ ଟର୍ବୁଲେଣ୍ଟ ପିରିୟଡ଼। ମୁଁ ଆଗରୁ ବି କହିଥିଲି ଯେ ଅବଶ୍ୟ ବାପାଙ୍କୁ ମୁଁ 2009ରୁ ମନା କରିଦେଇଥିଲି। ଯାହା ଯାହା କହିଥିଲି, ସିଏ ଲାଷ୍ଟକୁ କହିଲେ ମୋ ଝିଅ ଠିକ୍ କହୁଥିଲା। କିନ୍ତୁ ନିଜ ଝିଅକୁ ଏବେ କ'ଣ ଆପଣ ନିଜ ଝିଅକୁ ନା ପୁଅକୁ ବିଶ୍ୱାସ କରିବେ? କାହିଁକିନା ଗୋଟେ ବାପା ଆଗରେ ତା ଝିଅ ସବୁବେଳେ ସାନ। ଆଉ ଟର୍ବୁଲେନ୍ସ ଆଜ୍ଞା, ଏଇଟା ମୁଁ ପ୍ରେଡିକ୍ସନ୍ କରୁଛି ଯେ ଦେଖୁନାହାନ୍ତି, ମୁଁ ଏଇ ଯେଉଁ ନବ ଦାସ ସାର୍ଙ୍କ କେସ୍ ଯେଉଁ ହେଲା, ଏଇଟା କ'ଣ ଆମେ କେବେ ଭାବିଥିଲେ ଏମିତି ଆଉ ଗୋଟେ ଘଟଣା ହବ ବୋଲି? କିନ୍ତୁ ମୁଁ ନିଜେ ନିଜେ ଜାଣିଛି ଆଉ କ୍ଲୋଜ୍ ଲୋକଙ୍କୁ ବି କହିଛି ଯେ ଜାନୁଆରୀରୁ ଏପ୍ରିଲରେ ସେଟା ପିକ୍ କରିବ, ଆହୁରି ଟିକେ ମାନେ ଅସୁବିଧା ହେବ। ପର୍ଟିକୁଲାର କେଉଁ ପାର୍ଟି ନୁହେଁ, ମାନେ ଏଇ ଯେଉଁ ଇଏ ଏଠିକି ପଳେଇଲାଣି, ସେ ସେଠିକି ପଳେଇଲାଣି। ଏବେ ମୁଁ ବି ନିଜେ ଭାବିନଥିଲି ଯେ ମାନେ ମୁଁ ସିଫ୍ଟ କରିବି, କିନ୍ତୁ ମୁଁ ଜାଣିଥିଲି ସମ୍ ଚେଞ୍ଜ is there. ତେଣୁ ଏମିତି ହବ ଆଉ।
କ'ଣ ପର୍ଟିକୁଲାରଲି କ'ଣ ଚେଞ୍ଜେସ୍ ଆସିବ? ଆପଣ କାହାକୁ ଇଙ୍ଗିତ କରୁଛନ୍ତି? ରାଜନୈତିକ ବିଜୟକୁ ନେଇକି କୁହନ୍ତୁ, ମାନେ ଦଳରେ କିଛି ଚେଞ୍ଜେସ୍ ଆସିବ ୟା ଆଉ କିଛି ରାଜନୈତିକ ପରିବର୍ତ୍ତନ ଆସିବ?
ସେ ଏକା କଥା ଆଜ୍ଞା। ଆପଣ ଯେଉଁ ଦଳର ଚେଞ୍ଜେସ୍ କହୁଛନ୍ତି, ସେ କିଏ କେଉଁ ଦଳ ରହିବ ଆଜ୍ଞା କହିହେବନି। ସେଇ ଟାଇପ୍ର ଗୋଟେ ଜିନିଷ ଆସିବ।
ତ ଆପଣ କହୁଛନ୍ତି କି ବିଜେଡି ଗଭର୍ଣ୍ଣମେଣ୍ଟ ଆଗକୁ ନ ଆସିପାରେ ୟା ଆପଣ କହୁଛନ୍ତି କି କଂଗ୍ରେସ ଆସିବ?
ନା, ସେମିତି କିଛି ମୁଁ କହୁନି ଆଜ୍ଞା। କଂଗ୍ରେସକୁ କିଏ ଆସୁଛି ଆଜ୍ଞା, ଦେଖନ୍ତୁ, ବିଜେଡିକୁ କିଏ ଯାଉଛନ୍ତି ଦେଖନ୍ତୁ, ବିଜେପିକୁ କୁଆଡ଼େ କିଏ ଯାଉଛନ୍ତି। ଏବେ ଆପଣମାନେ ତ ବେଶୀ ସେମାନଙ୍କ ସାଙ୍ଗେ ମିଶୁଥିବେ, ନେତା ହେଲା, ପବ୍ଲିକ, ତାପରେ ଅନ୍ୟ ସାମ୍ବାଦିକ, ଇଏ ସିଏ, ଆପଣମାନେ ବେଶୀ ଖବର ପାଉଥିବେ। ମୁଁ ମୋର ଜଷ୍ଟ ଇଣ୍ଟ୍ୟୁସନକୁ ଓଡ଼ିଆରେ ମାନେ ଧରନ୍ତୁ ମୁଁ ଯାହା ଭାବୁଛି, ମୁଁ ବୁଝାବୁଝି ବହୁତ କରେ ଆଉ ଟିକେ ଜାଣିପାରେ, ମାନେ ଇଭନ୍ ଜାତକ ନ ଦେଖିକି ବି ଯେ ଜାଣିପାରେ ଯେ କିଛି କ'ଣ ହବାକୁ ଯାଉଛି। ତେଣୁ ଏଇ ଟାଇପ୍ର ଗୋଟେ ଭାରି କନଫ୍ୟୁଜିଂ ଷ୍ଟେଟ୍ରେ ଏବେ ସବୁ ଅଛନ୍ତି। ବିଜେପି ଶୁଣନ୍ତୁ, ବିଜେପି ଏବେ ଯେଉଁ ବିଜେପି ଅଛି, ସେ ସେଇଟା ହେଇକି ରହିବ କି ନାହିଁ, କି ବିଜେପିରେ ଯେଉଁମାନେ ଅଛନ୍ତି ସେମାନେ ରହିବେ କି ନାହିଁ, କଂଗ୍ରେସର କିଏ ରହିବ ଯିବ ଜଣା ନାହିଁ। ତେଣୁ ସେ ପରମୁଟେସନ କମ୍ବିନେସନ ହେଲା ପରେ ଆମେ କହିପାରିବା ଯେ ଏଇ ଏମାନେ ଜିତିବେ।
ତ ଆପଣ ସେ ରାଜନୀତିକୁ ପ୍ରବେଶ କରିବେ, ଆପଣ କେବଳ ସମାଜ ସେବା ପାଇଁ ହିଁ ନିଜକୁ ମାନି ନେଇଛନ୍ତି?
ସେଇଟା ରାଜନୀତିରେ ତ ଅଛି ଏବେ ଜଏନ୍ କରିକି, କାହିଁକିନା ଆକ୍ଟିଭ ଏବେ ଆଟଲିଷ୍ଟ କଂଗ୍ରେସ ଜଏନ୍ କଲା ପରେ ଟିକେ ଯେଦିନ ବି ହଉ, ଏଇ ହାର୍ଡଲି ସପ୍ତାହେ ହେଲା, କିନ୍ତୁ ମୁଁ ଆକ୍ଟିଭ ଅଛି। ଦିନରେ ପ୍ରାୟ 8-10 ଘଣ୍ଟା କାମ କରୁଛି କିଛି ଗୋଟେ ପର୍ପଜ୍ ନେଇକି। ଆଉ କିନ୍ତୁ ଯେଉଁ ଆପଣଙ୍କର ଇଲେକ୍ସନ ରାଜନୀତି ଯେଉଁଟା ଟିକେଟ୍ ପାଇକି ଇଏ କରିବା, ପ୍ରଥମ କଥା ହେଲା ମୋ ପାଖେ ଗୋଟେ ପଇସା ବି ନାହିଁ। କାହିଁକିନା ଆପଣ ରାଜନୀତିରେ ଦେଖନ୍ତୁ, ମୁଁ କହୁନି ଯେ କିଏ କାହାକୁ ଟଙ୍କା ଦବା, କିନ୍ତୁ ମିନିମମ୍ ତ ଯଦି ମୁଁ ପ୍ରଚାର କରିବାକୁ ଯିବି, ମୋତେ ଫ୍ଲେକ୍ସ ପାଇଁ ପଇସା ଦରକାର, ମୋତେ ଗାଡ଼ିଟେ ପାଇଁ ପଇସା ଦରକାର, ସବୁ ଜିନିଷ, ସେସବୁ ଜିନିଷ ମୋ ପାଖେ ନାହିଁ। ଆଉ ଦ୍ୱିତୀୟ କଥା କି ମୋର ଚିଲଡ୍ରେନ୍ କେହି ନାହାନ୍ତି। ବହୁତ ଗୁଡ଼ିଏ ଲୋକ ରାଜନୀତି ଜଏନ୍ କରନ୍ତି ଯେ ଆମ ଡାଇନେଷ୍ଟି ଚାଲିବ, ମାନେ ମୋ ପରେ ମୋ ପିଲାମାନେ କରିବେ କି କ'ଣ, ତେଣୁ ସେଇ ଉଦ୍ଦେଶ୍ୟଟା ନାହିଁ ଆଉ ପଇସା ନାହିଁ। କିନ୍ତୁ ମୁଁ ଜଣକୁ ବି ବିଶ୍ୱାସ କରେ ସେମିତିଆ, ସିଏ ଯେମିତି ଜଣଙ୍କଠୁ ମୁଁ ଶିଖିଛି, ସେ ବି ମୋତେ କହିଲେ ନାଇଁ ତୋର ରୋଲ୍ ଅଛି। ସୋ ତେଣୁ ଭଗବାନ ହିଁ ଜାଣନ୍ତି ଆଜ୍ଞା।
ହଁ ମ୍ୟାଡାମ, ଆପଣ ପଇସା କଥା କହୁଛନ୍ତି, ଯଦି ଆମେ ଅତୀତକୁ ଯିବା, ଆପଣଙ୍କ ବାପା ବିଜେଡିର ସବୁ କିଛି ବୁଝୁଥିଲେ କହିଲେ କମ ହେବ ନାହିଁ। ତ ପଇସାର ତ କମି ପ୍ରଶ୍ନ ହିଁ ଉଠୁନି, ତ ଆପଣ ସେ କଥା କେମିତି କହୁଛନ୍ତି? ଆଉ ଯଦି ଆମେ ଇଲେକ୍ଟ୍ରାଲ ପ୍ରୋସେସକୁ ଯିବା, ତ ଗୋଟେ ପଇସାର ଗୋଟେ ଧାର୍ଯ୍ୟ କରାଯାଇଛି କି ଇଲେକ୍ସନରେ ଏତିକି ପଇସା ଖର୍ଚ୍ଚ କରିହବ, ତ ତା ମାଧ୍ୟମରେ ମଧ୍ୟ ଆପଣ ଇଲେକ୍ସନ ଲଢି ପାରିବେ।
କୋଉ ମାଧ୍ୟମରେ ଲଢ଼ିବେ?
ପଇସାର ଯୋଉ କଥା କହୁଛନ୍ତି ଆପଣ, ତ ଆପଣଙ୍କ ପାଖେ ତ ପଇସାର ହିଁ ଅଭାବ କଥା ହବା କଥା ନୁହେଁ, ତ ଆପଣ ସେଇଟା କଣ କହିବେ?
ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ ହେଲା, ଏଇଠି ବହୁତ ଲୋକ ବିଶ୍ୱାସ କରୁନଥିଲେ, କିନ୍ତୁ ଓଭର ଲାଷ୍ଟ 10 ବର୍ଷ ହେଲା ମୋ ପାଖେ ଚାକିରି ନାହିଁ, ପାର୍ଟ ଟାଇମ୍ ଯାହା କରୁଥିଲି, କାହିଁକିନା ମୁଁ କିଟ୍ରେ ଥିଲି, ପ୍ରଫେସର ଥିଲି, ଭଲ ଲେଭେଲରେ ଥିଲି। ତ ତାପରେ ତ ପ୍ରାୟ ମାନେ ବିନା ଚାକିରିରେ ଚଳିବାକୁ ପଡ଼ିଲା। ପାର୍ଟ ଟାଇମ୍ କ୍ଲାସ୍ରେ କ'ଣ କେତେ ପଇସା ମିଳିବ? କାହିଁକିନା ଇନଷ୍ଟିଚ୍ୟୁଟ୍ ପୁରା ଡରିଲେ ମୋତେ ପଇସା ଦେବା ପାଇଁ। ଏଠି ବି ମୁଁ ଶୁଣିଛି ବହୁତ ଲୋକଙ୍କଠୁ ଯେ ଶାସକ ଦଳ ଆପଣ ଡରୁଛନ୍ତି। ମୁଁ କହିଲି ଡରିବେ କାହିଁକି, ମୁଁ ତ କିଛି ନୁହେଁ, I am nobody. ଆଉ ଡରିବେ କାହିଁକି? ନା ନାଇଁ, ଆପଣ ବହୁତ ଟ୍ୟାଲେଣ୍ଟେଡ଼। ମୁଁ କହିଲି ତାହେଲେ ତ welcome କରିବା କଥା। ଆପଣ ଯେଉଁ ପଇସା କଥା ପଚାରୁଛନ୍ତି, ଆପଣ ଆଜିକାଲି ଜାଣିପାରିବେ ଯେ କାହାର କେତିକି ସମ୍ପତ୍ତି ଅଛି, କାହାର କେଉଁଠି ଜାଗା ଅଛି, ପଟ୍ଟା ଅଛି। ଆପଣ ସେ ଗୋଟେ ସାଇଟ୍ ଅଛି ଭୂ ସମଥିଙ୍ଗ, ମୋ ପୁରା ମନେ ପଡ଼ିବ, ଜାଣିପାରିବେ। ମୋର ଏଇକ୍ଷଣା ଗୋଟେ ଇଞ୍ଚ ଜାଗା ନାହିଁ ମୋ ପାଖେ, ନା ଘର ନାହିଁ କି କାର୍ ବି ମୋର ନୁହେଁ, ସମଥିଙ୍ଗ ଆସେଟ୍ସ ନାହିଁ କି ଡିପୋଜିଟ୍ ନାହିଁ। ସେଇଟା ଆପଣ କ୍ରସ୍ ଚେକ୍ କରିପାରିବେ, କାହିଁକିନା ଜଣେ ଜଣେ ଭାବନ୍ତି ୟାଙ୍କ ପାଖେ ଅଛି, ବୋଧେ ମିଛ କହୁଛନ୍ତି। ତେଣୁ ଯିଏ ସେଇ ଜୋତାଟା ପିନ୍ଧେ ସେ ଜାଣେ ଯେ ସେଇ ଯେଉଁ ଜୋତାର କୋଉଠି କାଟେ। ଆଉ ଇଂଲିଶରେ କୁହନ୍ତି, "Only the wearer knows where the shoe hurts." ସେଟା ଆପଣ କ୍ରସ୍ ଚେକ୍ କରିପାରିବେ। କାହିଁକି ମୁଁ ପଇସା ଥାଇ କାହିଁ କହିବି ନାହିଁ ବୋଲି? ଆପଣ ଏତେ ଜଣ ରାଜନେତା ତାଙ୍କ ପିଲାମାନଙ୍କୁ ମିଟ୍ କରୁଛନ୍ତି, କୋଉ କାହାକୁ ଜଣଙ୍କୁ ଦେଖିଛନ୍ତି ଗୋଟେ ଛୋଟ ଗାଡ଼ିରେ ବୁଲିବା? ସମସ୍ତେ ଆଜ୍ଞା ଭଲ ବଡ଼ ଗାଡ଼ିରେ ବୁଲନ୍ତି, ତାଙ୍କ ସ୍ପେଣ୍ଡିଂ ଅଲଗା, ତାଙ୍କ ଲାଇଫ ଷ୍ଟାଇଲ୍ ଅଲଗା। ଆଉ ମୋର ବି ଟିକେ ଆଧ୍ୟାତ୍ମିକ ଲାଇଫ ଷ୍ଟାଇଲ୍ ଆଜ୍ଞା। ତେଣୁ ଏଇ ଯେଉଁ ଘରେ ମୁଁ ରହୁଛି, ଏଇଟା ମୋ ଭଉଣୀର ଘର, ଭିଣେଇଙ୍କ ଘର। ତ ସେମାନେ ମୋତେ ଦେଇଛନ୍ତି, କହିଲେ ନାଇଁ ନାନୀ, ଆପଣ ଏଇଠି ରହନ୍ତୁ। ଆଉ ଯେହେତୁ ମୁଁ ଆଷ୍ଟ୍ରୋଲୋଜି ଏସବୁ ବି କରେ ଆଉ ମୋର ଟିକେ ହ୍ୟାଣ୍ଡଲୁମ୍ ଉପରେ କାମ ଅଛି, ତେଣୁ ମାଆଙ୍କ ପାଖେ ମାଆଙ୍କ କଥା ସବୁ ବୁଝେ, କିନ୍ତୁ ଶହୀଦ ନଗର ରହିକି କରିହେବନି ଆଜ୍ଞା, ସେଥିପାଇଁ ଏଇଠି। କିନ୍ତୁ ପ୍ରାୟ ଡେଲି ମୁଁ ଯାଏ। ଆଉ ପଇସା କଥା ଯଦି ଆପଣ ପ୍ରୁଭ୍ କରିକି ମୋତେ କହିଦେବେ କି ଏଇଠି ଅଛି ବୋଲି ମୋ ପଇସା, ତାହେଲେ ତ ଖୁସିରେ ଗୋଟେ ସିଟ୍ ପାଇଁ ଲଢ଼ିବା।
ନିଶ୍ଚିନ୍ତ ମ୍ୟାଡାମ, ଯଦି ଆମେ ଆଉ ଟିକେ ଅତୀତକୁ ଯିବା, ଆପଣ ଆପଣଙ୍କ ବାପାଙ୍କଠୁ ସବୁ କିଛି ଶିଖିଛନ୍ତି। ରାଜନୀତି କଥା କୁହନ୍ତୁ,
ନା, ସବୁ କିଛି।
ଆଜ୍ଞା।
ରାଜନୀତି କଥା ମୁଁ ଯଦି କହିବି, ଯେହେତୁ ଆପଣ ରାଜନୀତିରେ ବର୍ତ୍ତମାନ ପ୍ରବେଶ କରିଛନ୍ତି, କଂଗ୍ରେସ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛି, ଆଗକୁ ନିକଟ ଭବିଷ୍ୟତରେ କ'ଣ ରହିବ? ମାନେ କଂଗ୍ରେସ ଆଗକୁ ଗତି କରିବ? କାରଣ ବିଜେପିର ବର୍ତ୍ତମାନ ଯୋଉଭଳି ଭାବରେ ପୁରା ଦେଶରେ ସ୍ଥିତି ଅଛି ଆଉ କଂଗ୍ରେସର ସ୍ଥିତି ଅଛି, ଆମେ ଯଦି ନ୍ୟାସନାଲ ପଲିଟିକ୍ସ ଉପରେ କହିବା, ତ ଆପଣ ଆଜି ଆଷ୍ଟ୍ରୋଲୋଜର, ଆପଣ କ'ଣ କହିବେ କି କଂଗ୍ରେସ କେତେ ଆଗକୁ ଯିବ?
ଆଚ୍ଛା, ମୁଁ ଆଷ୍ଟ୍ରୋଲୋଜି ହିସାବରେ କହିବିନି, କାହିଁକିନା ଆମର କ'ଣ ଥାଏ ନା, ଭାରତର ବି ଗୋଟେ ଅଛି ଜାତକଟେ, ଓଡ଼ିଶାର ବି ଗୋଟେ ଜାତକ ଅଛି। ସେଟା ଏବେ ମୋ ପାଖେ ନାହିଁ, ମୁଁ ତ ଷ୍ଟଡି କରିନି, ଥିଲା ଆଉ ଷ୍ଟଡି କରିନି। କିନ୍ତୁ ଗୋଟେ ମୋମେଣ୍ଟମ୍ ଆସିବ, ମୋମେଣ୍ଟମ୍ଟାକୁ ମାନେ ଗୋଟେ ସ୍ପିଡରେ ଚାଲିଛି ଜିନିଷ ଏଇଖଣା ଇଭେନ୍ ସେଣ୍ଟରରେ ବି। ଆଉ that is ମାନେ ଏଇ ଯେଉଁ ରାଜୀବ ଗାନ୍ଧୀଙ୍କର ଯେଉଁ ଭାରତ ଯୋଡ଼ ଯାତ୍ରାଟା ହେଲା, ସେଟା ତ କେହି ପ୍ଲାନ୍ କରିନଥିଲେ, ଭାବିନଥିଲେ କି ହୁଏତ ସେ 2 ବର୍ଷ ଆଗରୁ କରିପାରିଥାନ୍ତେ। ଆଉ କେତେ ଗୁଡ଼ିଏ ମୁଁ ଯେଉଁ କମନ୍ ମ୍ୟାନ୍, ଯିଏ ମାନେ ଲାଷ୍ଟ ଲୋକ ଯିଏ ଅଛି ଆମ ତୃଣମୂଳ ସ୍ତରରେ, ସେମାନଙ୍କ ସାଙ୍ଗେ ଯେତେବେଳେ ମୁଁ ଡିଲ୍ କରୁଛି ଆଜ୍ଞା, କେତେ ଗୁଡ଼ିଏ ଇସ୍ୟୁଜ୍ ଗୁଡ଼ା ବହୁତ ହେଇଗଲାଣି। ଗୋଟେ ଲୋକ ଆପଣ ସିନା ଦେଇଦେବେ ଧରନ୍ତୁ ତାଙ୍କୁ 600 ଟଙ୍କାର ଚାଉଳ, କିନ୍ତୁ ଲୋକମାନେ ବି ପଚାରିଲେଣି, କ'ଣ ଆମେ ଖାଲି ଚାଉଳ ଖାଇ ରହିଥିବୁ? ତେଲ କିଣୁଛନ୍ତି ସେମାନେ ଆଉ ପରିବା କିଣୁଛନ୍ତି, ପ୍ରାଇସ୍ ବହୁତ ହାଇ ହେଇଯାଇଛି। ତେଣୁ ସେସବୁ ଜିନିଷ ଅଛି, କେତେ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି ଆଜ୍ଞା। ଆଉ ମାନେ ଅବଶ୍ୟ ମେଜରିଟି ଆମର ଦେଖନ୍ତୁ, ବିଜେଡି ଏଠି ମେଜରିଟି ଅଛି, ତ ମେଜରିଟି ଯେତେବେଳେ ହୁଏ ଆରୋଗେନ୍ସ ବି ଆସେ ଯେ ଆମେ ଯାହା ଇଚ୍ଛା କରିବୁ, ଆମେ ଯାହା ଇଚ୍ଛା କହିବୁ। ଲୋକଙ୍କର ଫିଡ଼ବ୍ୟାକ୍ ନେବାଟା ବହୁତ ଜରୁରୀ ଆଜ୍ଞା। ଲୋକଙ୍କ ଫିଡ଼ବ୍ୟାକ୍ ନିଆଯାଉନି ମୁଁ ଯେତିକି ଭାବୁଛି। ଏଇଟା ହେଉଛି କି ଆମେ ଏଇ ଦେଇ ଚାଲୁଛୁ ହେଲା। ଆପଣ ହେଲେ ଧରନ୍ତୁ ମୋ ଘରକୁ ଆସିଲେ, ଆପଣଙ୍କ ଇଚ୍ଛା ଟିକେ ପାଣି ଦରକାର, କିନ୍ତୁ ମୁଁ ଆପଣଙ୍କୁ ଜବରଦସ୍ତି ଯଦି ଆପଣଙ୍କୁ ଗୋଟେ କୋଲ୍ଡ ଡ୍ରିଙ୍କ କି ଗୋଟେ ସରବତ ପିଲେଇଲି, ଆପଣ ଖୁସି ନ ହେଇପାରନ୍ତି। ତେଣୁ ଟିକେ ଗ୍ୟାପ୍ ହେଇଯାଇଛି ମୋତେ ଲାଗୁଛି ଲୋକଙ୍କ ସାଙ୍ଗେ। ସର୍ଭେନ୍ କରିପାରିବେ, କିନ୍ତୁ ସମ୍ ଚେଞ୍ଜେସ୍ will କମ୍ ଆଜ୍ଞା, ଓଡ଼ିଶାରେ ଆଉ ଇଣ୍ଡିଆରେ ବି ଚେଞ୍ଜ ହେବ, କିଛି ଚେଞ୍ଜ ହେବ ନିଶ୍ଚୟ।
ନିଶ୍ଚିନ୍ତ, ହଁ, ନିଶ୍ଚିନ୍ତ ମ୍ୟାଡ଼ାମ। ଆପଣ ଯୋଉ ପରିବର୍ତ୍ତନ କଥା କହୁଛନ୍ତି, ହଁ, ଶେଷରେ ସଂକ୍ଷିପ୍ତରେ କହିବା ପାଇଁ ଚାହିଁବି, ପରିବର୍ତ୍ତନଟା କେମିତି ଆସିବ? ମାନେ ଯେମିତି ଦର୍ଶକ ମାନେ ବୁଝିପାରିବେ, ଆପଣ ଯୋଉଟା କହିବା ପାଇଁ ଯାଉଛନ୍ତି, ଆପଣ ମନର କଥା କହିବେ।
ଆଜ୍ଞା, ଦର୍ଶକ ଠିକ ବୁଝିପାରିବେ ଆଜ୍ଞା, କାହିଁକି ନା ଯୋଉ ହିସାବରେ ପାର୍ଟି ବିରୁଦ୍ଧରେ ମୁଁ କହିବାକୁ ଚାହୁଁନି, କିନ୍ତୁ ଯୋଉ ନୂଆ ପାର୍ଟି ହବ, ମାନେ ନ୍ୟୁ ବିଜେଡି, ନୂଆ କମ୍ବିନେସନ୍, କେତେ ଲୋକ ଯିବେ, କେତେ ଲୋକ ଆସିବେ, ଗୋଟେ ନୂଆ କମ୍ବିନେସନ୍ ହବ। ଆଉ ବିଜେଡି ଆଉ ବିଜେପି ତ ବହୁତ ଗୁଡ଼ିଏ ଜିନିଷରେ ଅଛନ୍ତି ଏକା ସାଙ୍ଗେ। କଂଗ୍ରେସ ବି କିଛି ସିଟ୍ସ ପାଇବ ଆଜ୍ଞା, କାହିଁକିନା କିଛି କିଛି ମୁଭମେଣ୍ଟ, କଂଗ୍ରେସ ଉପରେ ଷ୍ଟାଟିକ୍ ହେଇକି ଥିଲା, ଟିକେ ମୁଭମେଣ୍ଟ ଆମେ ଫିଲ୍ କରୁଛୁ, not because of Rajiv Gandhi. ମୁଁ ଯେତିକି ଯାହା ଏଇ ଅଳ୍ପ ସପ୍ତାହ ଭିତରେ ଦେଖିଲିଣି, ମୁଭମେଣ୍ଟ କିଛି ଅଛି। ତେଣୁ କିଛି ମାତ୍ରାରେ କଂଗ୍ରେସ କିଛି ସିଟ୍ସ ପାଇବ, ପାଇବାଟା ଉଚିତ ଆଜ୍ଞା। We need a healthy opposition. ଯଦି ଆପଣ ଖାଲି ସବୁ କଥା କଣ୍ଟ୍ରୋଲ କରିବେ ଗୋଟେ ଘରେ, ତେଣୁ ଆପଣ ୱାଇଫ୍ କିଛି କହିବେନି, ତ ଏଇଟା ଭାରି ଆମର କ'ଣ ଏବେ କ'ଣ ହେଉଛି ନା, ଧରନ୍ତୁ ଯେମିତି ରାଜା ରାଜୱାଡ଼ର ଯେଉଁ ରାଜ ଚାଲିଥିଲା, ରାଜାମାନେ ଯେମିତି ଥିଲେ ସେମିତି ହେଉଛି ସେଣ୍ଟରରେ। ରାତି ଅଧରେ ମନିଟାଇଜେସନଟା ଆନାଉନ୍ସ ହେଲା, ବହୁତ ଗୁଡ଼ିଏ ଜିନିଷ ରାତି ଅଧରେ ଆନାଉନ୍ସ ହେଉଛି ମନିଟାଇଜେସନ, ଯେଉଁଟାକି ଲୋକଙ୍କର ଜିଏସଟି, ଲୋକ କିଛି କରିପାରୁନାହାନ୍ତି ସେଥିରେ, ଖାଲି ଘରେ ସେମାନେ କମ୍ପ୍ଲେନ୍ କରୁଛନ୍ତି। ଆମର ଏବେ କ୍ଷୀର ଉପରେ ବି ଜିଏସଟି ହେଲାଣି, ଯେଉଁଟାକି ମୁଁ ହେଲା ମୋର ଘରେ ଯିଏ କାମ କରୁଛି ସିଏ ବି କମ୍ କ୍ଷୀର ପ୍ୟାକେଟଟେ କିଣୁଛି। ତେଣୁ କ'ଣ ଉପରେ ଆଉ ଜିଏସଟି ନ ହେଇଛି କହିହେବନି। ସୋ ଗୁଡ଼ାଏ ଗୁଡ଼ାଏ ଯେଉଁ ଅଟୋକ୍ରାଟିକ୍ ହେଇଗଲା ସେଣ୍ଟର, ଆମର ଷ୍ଟେଟ୍ରେ ବି ଅଟୋକ୍ରାସି ଆସିଗଲା ଆଜ୍ଞା। ଅଟୋକ୍ରାସି ମାନେ ଯେମିତି ରାଜା ଥିଲେ, ରାଜାମାନେ ଯାହା ଚାହୁଁଥିଲେ ଲୋକଙ୍କ ପାଇଁ ଭଲ ହଉ। କିନ୍ତୁ ମୁଁ ଯେତେବେଳେ କାମ କରିଛି ଆଜ୍ଞା ଗ୍ରାସରୁଟ୍ରେ, ଗୋଟେ ମୁଁ ଟାଟା ଷ୍ଟିଲ୍ ଗୋପାଳପୁର ପ୍ରୋଜେକ୍ଟରେ କାମ କରୁଥିଲି। ଆମର ଗୋଟେ ଜିନିଷ ଆପଣ ସେଥିରେ PRA ବୋଲି କୁହନ୍ତି, ଲୋକଙ୍କୁ ପଚାରିକି। ଗୋଟେ ଗାଁରେ ଆମେ ଯାଇଥିଲୁ, ସେ କହିଲେ, ନାଇଁ ମ୍ୟାଡ଼ାମ୍, ଆମର ମନ୍ଦିରଟା ଆଗ ଦରକାର। ମାନେ ଟ୍ୟୁବୱେଲ୍ ଅଛି, କିନ୍ତୁ ଆମେ ଚାହୁଁଥିଲୁ ଯେ ୱାଟର ସପ୍ଲାଇଟା ଆଗ କରିଦେବୁ। ନା, ଲୋକମାନେ ଦେଖନ୍ତୁ, ଇମୋସନ୍ ବି ଗୋଟେ ଅଛି, ଗୋଟେ ଲୋକର ନିଜର ଗୋଟେ ଇଚ୍ଛା ଅଛି। ମୁଁ ଯାଇ ଦବେଇକି ସେଠି ଆଗ ୱାଟର ସପ୍ଲାଇ ନା, ଆଗ ତାଙ୍କୁ ମନ୍ଦିର ଦରକାର, ମନ୍ଦିର କର, ତାପରେ ୱାଟର ସପ୍ଲାଇ କର। ତେଣୁ ଏଇ ଯେଉଁ ଫିଡ଼ବ୍ୟାକ୍, ମାନେ ଲୋକଙ୍କଠୁ ଯେଉଁ ବିଚାରଟା ଯାଇକି ସରକାରକୁ, ସରକାର ତାକୁ ନିଜେ ଆଡ଼ଜଷ୍ଟ କରିବାଟା, ସେଇଟା ନା ସେଣ୍ଟର ହେଉଛି ନା ଏଠି ହେଉଛି। ତେଣୁ ମୁଁ ଯଦି କଂଗ୍ରେସର ଅଛି, ମୁଁ ନିଶ୍ଚୟ କହିବାକୁ ଚେଷ୍ଟା କରିବି ଆଜ୍ଞା, କାହିଁକିନା ମୁଁ ତ ନୂଆ ମେମ୍ବର ଗୋଟେ। ମୁଁ ନିଶ୍ଚୟ ଏଇ ଜିନିଷଟା ଟିକେ ଏନକରେଜ୍ କରିବାକୁ ଚେଷ୍ଟା କରିବି ଯେ ଲୋକଙ୍କର ମତାମତ ନେଇକି କାମ କର। ତାଙ୍କୁ ଉପରୁ ଗୋଟେ ଟପ୍ ଡାଉନ୍ ଆପ୍ରୋଚ୍, ମାନେ ମୁଁ ଇଚ୍ଛା କଲି ଏଇଟା ଭଲ, ତାଙ୍କୁ ଡ୍ରେସ୍ ଦରକାର ଦୁଇଟା, ସେଇଟା ଦେଇଦିଅ। ତେଣୁ ଏଇଟା ଆପଣ ମୋତେ ବୋଲି ନାହିଁ, ଆପଣ ପଚାରି ବି ପାରିବେ ଅନ୍ୟମାନଙ୍କୁ ଯେ ଲୋକ ପ୍ରକୃତରେ ଆକ୍ଚୁଆଲି ଲୋକଙ୍କଠୁ ଯିବା କଥା ଉପରକୁ, ଡିମାଣ୍ଡଟା। ଆଉ ତେଣୁ ସେଗୁଡ଼ା ଜିନିଷ ବାପା ବହୁତ ଟିକେ ସେତେବେଳେ ତାଙ୍କର ଭାରି ଓଡ଼ିଆ ଲୋକଙ୍କ ପ୍ରତି ଭଲ ପାଇବା ବହୁତ, ଯେଉଁଟାକି ମୋର ଏତେ ନାହିଁ, ମାନେ ତାଙ୍କର ଲେଭେଲର ନାହିଁ। ତେଣୁ ସେ ସବୁବେଳେ କନସିଡର କରୁଥିଲେ ଯେ ଲାଷ୍ଟ ଲୋକଟା କ'ଣ କରୁଛି, ଲାଷ୍ଟ ଲୋକଟା କ'ଣ ଚାହୁଁଛି। ଆମର ଯେଉଁ ଏଇ ସିଡ଼ିରେ ଉପରେ ଧରନ୍ତୁ ଅଛନ୍ତି ବହୁତ ସିନିୟର ଲୋକ, ଇଏ ଲୋକ, ଲାଷ୍ଟ ଯିଏ ଲୋକ ଗୋଟେ ସୁଇପରଟେ ହଉ କି ଲୋ କାଷ୍ଟ, ଆମେ ଲୋ ହାଇ ତ କିଛି ନାହିଁ, କିନ୍ତୁ ଆମେ ଯେଉଁ କହୁଛୁ ହଁ ସେ ଡିପ୍ରାଇଭ୍ ଲୋକଟା ଯେ ପାଇନି କିଛି, ସେ କ'ଣ ଚାହୁଁଛି। ତେଣୁ ସେଇ ଜିନିଷକୁ ମୁଁ ନିଶ୍ଚୟ କଂଗ୍ରେସ ଭିତରେ ସେଇଟା କରିବାକୁ ଦେବା।
ହଁ, ନିଶ୍ଚିତ ଭାବରେ ଯେମିତି ପ୍ରତିକ୍ରିୟା ଦେଉଥିଲେ କି 2024 ଆସୁଥିବା ଇଲେକ୍ସନରେ ଓଡ଼ିଶା ରାଜନୀତିରେ ପରିବର୍ତ୍ତନର ସ୍ୱର ଦେଖାଯାଉଛି ଆଉ ମଧ୍ୟ ଦେଖାଯିବ, ଯାହା ସିକ୍ତାପତି ମ୍ୟାଡ଼ାମ କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ନୁଙ୍କ ସହ ସଚିନ, ବିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.